ଏବେ ଯେତେବେଳେ ରିପୋର୍ଟ ଆସୁଛି ଆଉ ରିପୋର୍ଟ କହୁଛି କି କିଟ୍ କର୍ତ୍ତୃପକ୍ଷ ପୁରାପୁରି ଦାୟୀ, କିଟ୍ କର୍ତ୍ତୃପକ୍ଷଙ୍କର ଏ ଦାୟିତ୍ୱହୀନତା ଆଉ ଅପରାଧିକ କାର୍ଯ୍ୟବିଧି ପାଇଁ ବିଚରା ସେ ଝିଅ ଜୀବନଟା ଚାଲିଗଲା। କିଟ୍ ତାର ଇଣ୍ଟରନାଲ କମ୍ପ୍ଲେନ କମିଟିକୁ ଦେଇନଥିଲା। ଏଇଟା ଭକ୍ତ ଦାସଙ୍କ ପାଇଁ। ଭକ୍ତବାବୁ, ରିପୋର୍ଟରେ ଲେଖାଯାଇଛି ଯେ ଯେତେବେଳେ ସେ ଝିଅ 12/3/2024ରେ ଇଣ୍ଟରନ୍ୟାସନାଲ ରିଲେସନ ଅଫିସକୁ ଯେତେବେଳେ ତାଙ୍କର ଅଭିଯୋଗ ପତ୍ର ଦଉଛନ୍ତି ଆଉ ସେଥିରେ ସ୍ପଷ୍ଟ ଭାବରେ କହୁଛନ୍ତି କି ଯୋଉ ଆକ୍ୟୁଜ୍ଡ ଅଦ୍ୱିକ ଶ୍ରୀବାସ୍ତବ, ଇଏ ତାଙ୍କର କିଛି ନଗ୍ନ ଫଟୋକୁ ନେଇକି ବ୍ଲାକମେଲିଂ କରୁଛନ୍ତି ଆଉ ତାହା ଅସହ୍ୟ ହେବାକୁ ବସିଲାଣି, ଆଉ ଯଦି ୟାର ସମାଧାନ ନ ହୁଏ ମୁଁ ଆତ୍ମହତ୍ୟା କରିବି, ଏକଥା ମଧ୍ୟ କହିଛନ୍ତି। ଭକ୍ତବାବୁ, ଆପଣ ନିଶ୍ଚିତ ପଢ଼ିବେ, କିନ୍ତୁ ଏକଥା ମଧ୍ୟ ଆମେ କହୁଛୁ, କାରଣ ଆପଣଙ୍କ ଠାରୁ କଂଗ୍ରେସ କର୍ମୀ ଆଉ ବହୁ ବିରୋଧୀ ରାଜନୀତିରେ ଏବେ ଓଡ଼ିଶାର କଂଗ୍ରେସ ଆଗକୁ ଆସୁ ବୋଲି ଯେଉଁମାନେ ଆଶା କରୁଛନ୍ତି, ଏମାନେ ଆପଣଙ୍କ ଠାରୁ ଅନେକ କିଛି ଚାହୁଁଛନ୍ତି।